ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ କରୋନା କିଭଳି କରୋନା କବଳରେ ସାରା ବିଶ୍ୱ ବର୍ତ୍ତମାନ। ତ ଆପଣମାନେ ଜାଣିଛନ୍ତି ଏହି ସମୟରେ ଆମ ଓଡ଼ିଶାର କେଉଁ ଜାଗାରେ କେତେ କରୋନା ଆକ୍ରାନ୍ତ, ତାହା ଜାଣିବା ପାଇଁ ଯଦି ଆପଣ ଏହି ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ କହିବାକୁ ଯାଉଛି କେଉଁ ଜିଲ୍ଲାରେ କେତେ କରୋନା ଆକ୍ରାନ୍ତ। ତ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆମ ଓଡ଼ିଶାରେ ବର୍ତ୍ତମାନ ଯାହାକି 1290 ବା 1290ରୁ ଅଧିକ କରୋନା ଆକ୍ରାନ୍ତ 25 ତାରିଖ ସୁଦ୍ଧା ହୋଇସାରିଛି। ଏହା ସହିତ କେଉଁ କେଉଁ ଜିଲ୍ଲାରେ କେତେ କରୋନା ଆକ୍ରାନ୍ତ, ତାହା ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି। ତ ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି କି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 318, ଯାଜପୁରରେ 222, ବାଲେଶ୍ୱର 128, ଭଦ୍ରକ 98, ଖୋର୍ଦ୍ଧା 74, ପୁରୀ 81, କଟକ 59, କେନ୍ଦ୍ରାପଡ଼ା 40, ସୁନ୍ଦରଗଡ଼ 37, ବୌଦ୍ଧ 33, ନୟାଗଡ଼ 45, ଜଗତସିଂହପୁର 31, ଅନୁଗୁଳ 25, ମୟୂରଭଞ୍ଜ 14, କଳାହାଣ୍ଡି 17, କେଉଁଝର 9, ବଲାଙ୍ଗୀର 16, ମାଲକାନଗିରି 10, ଝାରସୁଗୁଡ଼ା 5, ସମ୍ବଲପୁର 5, କନ୍ଧମାଳ 5, ଗଜପତି 4, ଦେବଗଡ଼ 3, ଢେଙ୍କାନାଳ 3, ନୂଆପଡ଼ା 1 ଏବଂ କୋରାପୁଟ 1, ନବରଙ୍ଗପୁର 1 ଏବଂ ସୁବର୍ଣ୍ଣପୁର, ରାୟଗଡ଼ା, ବରଗଡ଼ ଏଗୁଡ଼ିକରେ 0। କହିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ତାହାର ଆଧିପତ୍ୟ ସେ ବିସ୍ତାର କରିଚାଲିଛି, ଯାହାକି ଆପଣମାନେ ଜାଣିଥିବେ ଗଞ୍ଜାମରେ ଆମର ସର୍ବାଧିକ ହେଉଥିବା ସମୟରେ ସର୍ବନିମ୍ନ ବରଗଡ଼, ରାୟଗଡ଼ା ଓ ସୁବର୍ଣ୍ଣପୁରରେ 0 ଅଛି। ତ ଏଥିସହିତ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ଅଛି ତାହା ଗଞ୍ଜାମ ଏବଂ ଯାଜପୁର ଏବଂ ବାଲେଶ୍ୱର, ଏହି ତିନୋଟି ଜିଲ୍ଲାରେ ଯାହାକି 100 ପାର କରିଛି, ଅନ୍ୟ ଜିଲ୍ଲା ଗୁଡ଼ିକରେ 100 ତଳକୁ ଅଛି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ସମସ୍ତ ନ୍ୟୁଜ୍ ଦେବି, କେବଳ କରୋନା ନୁହଁ, ଯେତେ ଯେତେ ନ୍ୟୁଜ୍ ଆସିବ ମୁଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବି। ଧନ୍ୟବାଦ, thank you.